ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ?
ମୋ ଗାଁ ମୋ ପରିବାର କୌଣସି ଗୋଟେ ନୂଆ ଜିନିଷ ନୁହେଁ ଆଜ୍ଞା। ମୋ ଗାଁ ମୋ ପରିବାର ବହୁତ ପୁରୁଣା, 30-35 ବର୍ଷ ତଳକୁ ଯାଆନ୍ତୁ, ସେତେବେଳେ ଯାହା ଥିଲା ସେଇ ସମୟର ପରିସ୍ଥିତିକୁ ଆମେ ପୁଣି ଆଉଥରେ ଫେରେଇ ଆଣିବା ପାଇଁ ଚାହୁଁଛୁ। ସମସ୍ତଙ୍କ ଦୁଃଖରେ ଦୁଃଖୀ ଆଉ ସମସ୍ତଙ୍କ ସୁଖରେ ସୁଖୀ ହେବା ପାଇଁ ଚାହୁଁଛୁ। ଏଇଟା ଯେହେତୁ ମୋ ଗାଁ ମୋ ପରିବାର ହେଇଗଲା, ସେ ପରିବାର ଭିତରେ ଯେଉଁ କୌଣସି କାହାର ଯଦି କିଛି ପ୍ରୋବ୍ଲେମ୍ ରହିଲା, କାହାର କିଛି ସୁବିଧା ଅସୁବିଧା ରହିଲା, ସେ ସବୁ ଜିନିଷ ପାଇଁ ଆମେ ପ୍ରତ୍ୟେକ ଅନ୍ୟ ପାଇଁ ସାହା ହବୁ। ସେଥିପାଇଁ ମୋ ଗାଁ ମୋ ପରିବାରକୁ ଆମେ ବନେଇଛୁ।
ତନ୍ମୟ ପରିଜା, ଆବାହକ ମୋ ଗାଁ ମୋ ପରିବାର।
ନାଇଁ, ସେଟା ଆସିବନି, ମୁଁ ଦେଇସାରିଲି।
କ'ଣ ରହିଛି ଆପଣଙ୍କର କାର୍ଯ୍ୟକ୍ରମର ଲକ୍ଷ୍ୟ କ'ଣ?
ଆମ ଉତ୍ତାପୁର ସବୁ ପରିବାରକୁ ଗୋଟାଏ ହାର ଗୁନ୍ଥିଲା ଭଳି ଗୋଟାଏ ଗୋଟାଏ ଫୁଲ ଭଳିଆ ଗୁନ୍ଥିକି ତାକୁ ଆମେ ଗୋଟେ ହାର ସଦୃଶ କରିବୁ ବୋଲି ଆମର ଉଦ୍ଦେଶ୍ୟ। ତେଣୁ ପ୍ରତି ପରିବାରକୁ ଏ ଗୋଟିଏ ଛାତ ତଳକୁ ଆଣିବାକୁ ଚେଷ୍ଟା ପ୍ରୟାସ ଆମର।
ଆଜି ଏଇଠି ଯେଉଁ ବରିଷ୍ଠମାନଙ୍କୁ କ'ଣ ସମ୍ବର୍ଦ୍ଧନା ଦିଆହେଲା, ସେ ବିଷୟରେ କ'ଣ କହିବେ?
ଏଠି ବହୁତ ଜ୍ଞାନୀ ଗୁଣୀ ଲୋକ ଆମ ଗ୍ରାମରେ ଅଛନ୍ତି, ଯିଏକି ସ୍କୁଲ କରିଛନ୍ତି, ଯିଏକି ଡାକ୍ତର ଅଛନ୍ତି କି CDM ଅଛନ୍ତି, ବିଭିନ୍ନ ବର୍ଗରେ ବହୁତ କିଛି ଓଡ଼ିଶାରେ ନାଁ କରିଛନ୍ତି। ସେମାନଙ୍କୁ ଆଣିକି ଟିକେ ସମ୍ବର୍ଦ୍ଧିତ କରିବା ଏବଂ ତାକୁ ଗୋଟେ ଡୋରରେ ବାନ୍ଧିବାକୁ ପ୍ରୟାସ କରିଥିଲୁ।
ଭଲ କଥା ଯେ ପିଣ୍ଟୁ ଭାଇ ଆଉ ରାଜେଶ ଭାଇ, ଲୁଲୁ ଭାଇ କହିଲେ ଯେ ଗୀତଟିଏ ତିଆରି କରିବା ପାଇଁ। ଖାଲି ଗୋଟିଏ ପଦ ଲେଖିଛି ଉତ୍ତମପୁର ଗାଁ ନାଁରେ। ସମସ୍ତଙ୍କର ଗାଁ ନାଁରେ ଗୀତଟିଏ ହେଲାଣି। ଅନ୍ତତଃ ପକ୍ଷେ ଆମ ଉତ୍ତମପୁର।